ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନଙ୍କର ଅପାର କରୁଣା ହେତୁ 2020 ଶେଷ ଏବଂ 2021ର ଆଗମନ ସମୟରେ ଏହି ବରପାଲି ଭଟିଗାଁ ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଭଗବାନଙ୍କୁ ପୂଜା କରିବା ପାଇଁ ଭଗବାନ ମୋତେ ସୁଯୋଗ ଦେଇଛନ୍ତି, ଯେଉଁଟାକି ଆପଣମାନେ ଜାଣିଥିବେ, ପୂର୍ବତନ ଆମର MP ଶ୍ରୀଯୁକ୍ତ ପ୍ରଭାସ ସିଂଙ୍କର ତାଙ୍କର ବାସସ୍ଥାନ। ତେଣୁ ମୁଁ ଭଗବାନଙ୍କୁ କୋଟି କୋଟି ଦଣ୍ଡବତ କରୁଛି। ଆଉ ଏହି ସମସ୍ତ ସିନିୟର ସିଟିଜେନ୍ ଯେଉଁମାନେ ମୋର ବଡ଼ ଭାଇମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ ଭାଇମାନଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ନମସ୍ତେ ଜଣାଉଛି। ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ସମସ୍ତଙ୍କର ଏହି ନବବର୍ଷ ଶୁଭରେ କଟୁ, ସପରିବାର ମଙ୍ଗଳମୟ, ସୁଖରେ ରୁହନ୍ତୁ, ମଙ୍ଗଳମୟ ହୁଅ ଏବଂ ସମସ୍ତଙ୍କର ଦୀର୍ଘାୟୁ କାମନା କରୁଛି ମୁଁ ଭଗବାନଙ୍କ ଠାରେ। ଆଉ ଆଜି ବହୁତ ଦୁଃଖର ସହିତ ଜଣାଉଛି ଯେ ମୁଁ ଉପସ୍ଥିତ ହେବା ପାଇଁ ଭାବିଥିଲି ଏହି କାର୍ଯ୍ୟକ୍ରମରେ, କିନ୍ତୁ ମୋର ଦୁର୍ଯୋଗ ମୁଁ ପହଞ୍ଚି ପାରିଲି ନାହିଁ। କିନ୍ତୁ ଆହୁରି ଗୋଟିଏ ମୋତେ ଖୁସି ଲାଗୁଛି ଯେ ମୁଁ ଭଗବାନଙ୍କର କାର୍ଯ୍ୟକ୍ରମରେ ରହିଛି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ସହିତ ଅନୁରୋଧ କରୁଛି ଯେ ଆସନ୍ତା ଜାନୁଆରୀ 26 ତାରିଖ ଦିନ କଣ୍ଟାଝୁଣା ସକରିପାଣି ଠାରେ ଆପଣମାନଙ୍କ ପାଇଁ ଏକ ବୃଦ୍ଧାଶ୍ରମ ଆରମ୍ଭ ହେବାକୁ ଯାଉଛି। ଆଉ ମୁଁ ଗାଇସିଲେଟ ଅଞ୍ଚଳର ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଜାନୁଆରୀ 26 ଦିନ 10ଟା ମଧ୍ୟରେ ଶଙ୍କରୀପାଣି ଏବଂ କଣ୍ଟାଝୁଡ଼ା ମଧ୍ୟସ୍ଥିତ ସେହି ଜାଗା ଯେଉଁଟାକି ଆମେ ନିର୍ଦ୍ଧାରିତ କରିଛୁ ଯେ ଶଙ୍କରୀପାଣି କଣ୍ଟାଝୁଡ଼ା ବୃଦ୍ଧାଶ୍ରମ, ଯେଉଁଟାକି ତାର ଆମେ ନାମକରଣ କରିବାକୁ ଯାଉଛୁ ଯେ କୋଶଳୀ ଓଡ଼ିଶା କାଶ୍ୟପ ଋଷି ଅନାଥାଶ୍ରମ ବା ବୃଦ୍ଧାଶ୍ରମ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ସପରିବାର ଏବଂ ଆପଣମାନଙ୍କର ବନ୍ଧୁ ପରିଜନମାନଙ୍କୁ ସମସ୍ତଙ୍କୁ ମୋର ନିମନ୍ତ୍ରଣ, ଆପଣମାନେ ନିଶ୍ଚିତ ଭାବରେ ସେହି ଜାଗାରେ ଉପସ୍ଥିତ ହେବେ। ଆପଣମାନଙ୍କୁ କିଛି ଦିନ ପରେ ସେଇ ଲିଫଲେଟ୍ ମଧ୍ୟ ଦିଆଯିବ। ଆଉ ଗାଇସିଲେଟ ବ୍ଲକର ସମସ୍ତ ପଞ୍ଚାୟତକୁ ନେଇକରି ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆଉ ଏଇଥିପାଇଁ ଆପଣମାନେ ସମସ୍ତେ ଶୁଭ ଆଶୀର୍ବାଦ କରି ଜାନୁଆରୀ 26 ଦିନ 10ଟାରେ କଣ୍ଟାଝୁଣା ସକ୍ରିପାଣି ମଧ୍ୟରେ ଥିବା ସେହି ଆଶ୍ରମ ଯେଉଁଟାକି ଆରମ୍ଭ ହେବ, ସେଇ ଜାଗାରେ ଆପଣମାନେ ଉପସ୍ଥିତ ରହିବେ। ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ନିଶ୍ଚିତ ଭାବରେ ଉପସ୍ଥିତ ହେବେ। ସମସ୍ତଙ୍କୁ ମୋର ନମସ୍ତେ।